ନମସ୍କାର, ବୁଲେଟିନକୁ ସ୍ୱାଗତ। ଆମେରିକାରେ ଗୁଳିକାଣ୍ଡ। କୋଲୋରାଡୋ ସୁପର ମାର୍କେଟରେ ହୋଇଥିବା ଗୁଳିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଜଣେ ପୋଲିସ ଅଧିକାରୀ ଅଛନ୍ତି। ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। କୋଲୋରାଡୋ ରାଜଧାନୀ ଡେନଭରର ଉତ୍ତର ପଶ୍ଚିମଠୁ 50 କିଲୋମିଟର ଦୂର ବୋଲ୍ଡରରେ ଥିବା ଏହି ସୁପର ମାର୍କେଟରେ ଗୁଳିକାଣ୍ଡ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାରେ ସ୍ଥାନୀୟ ପୋଲିସକୁ ଏଫବିଆଇ ତଦନ୍ତରେ ସହଯୋଗ କରିଛି। ରାଷ୍ଟ୍ରପତି ଜୋ ବିଡେନ ଘଟଣା ନେଇ ବରିଷ୍ଠ ଅଧିକାରୀଙ୍କ ସହ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଆମେରିକାରେ ଗୁଳିକାଣ୍ଡ। କୋଲୋରାଡୋ ସୁପର ମାର୍କେଟରେ ହୋଇଥିବା ଗୁଳିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଜଣେ ପୋଲିସ ଅଧିକାରୀ ଅଛନ୍ତି। ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। କୋଲୋରାଡୋ ରାଜଧାନୀ ଡେନଭରର ଉତ୍ତର ପଶ୍ଚିମଠୁ 50 କିଲୋମିଟର ଦୂର ବୋଲ୍ଡରରେ ଥିବା ଏହି ସୁପର ମାର୍କେଟରେ ଗୁଳିକାଣ୍ଡ ଘଟିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାରେ ସ୍ଥାନୀୟ ପୋଲିସକୁ ଏଫବିଆଇ ତଦନ୍ତରେ ସହଯୋଗ କରିଛି। ରାଷ୍ଟ୍ରପତି ଜୋ ବିଡେନ ଘଟଣାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଆହତ ହୋଇଛନ୍ତି। ଏକ ବସ୍ ଏବଂ ଅଟୋ ମଧ୍ୟରେ ଧକ୍କା ହେବାରୁ 12 ମହିଳାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ପୁରୁଣା ଛାୱନି ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ସମସ୍ତ ମୃତକ ଅଟୋରେ ଥିବା ଯାତ୍ରୀ। ଏମାନେ ଏକ ଭୋଜିକୁ ରୋଷେଇ କରିବାକୁ ଯାଉଥିବା ବେଳେ ବସ୍ ସହ ଧକ୍କା ହୋଇଥିଲା। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଆହତ ହୋଇଛନ୍ତି। ଏକ ବସ୍ ଏବଂ ଅଟୋ ମଧ୍ୟରେ ଧକ୍କା ହେବାରୁ 12 ମହିଳାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ପୁରୁଣା ଛାୱନି ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ସମସ୍ତ ମୃତକ ଅଟୋରେ ଥିବା ଯାତ୍ରୀ। ଏମାନେ ଏକ ଭୋଜିକୁ ରୋଷେଇ କରିବାକୁ ଯାଉଥିବା ସମୟରେ ବସ୍ ସହ ଧକ୍କା ହୋଇଥିଲା। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।